ଦର୍ଶକ ବନ୍ଧୁ, ମୁଁ ଗୀତା, ବିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ, ଧୀରେ ଧୀରେ ସମାଜରେ କିପରି ନିନ୍ଦନୀୟ କାର୍ଯ୍ୟକଳାପ, କ୍ରାଇମ୍ ଏବଂ ଦେହ ବ୍ୟବସାୟ ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାହା ତ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ରାଜଧାନୀ ଭୁବନେଶ୍ୱରରେ ଏପରି ଘଟଣା ଅନେକ ସଂଖ୍ୟାରେ ଦେଖିବାକୁ ମିଳୁଛି। ବିଶେଷ କରି ସେକ୍ସ ଏବଂ ବ୍ଲାକମେଲିଂ ପରି ଘଟଣା ଏବେ ଅନେକ ସଂଖ୍ୟାରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଦୁନିଆରେ ଦିନକୁ ଦିନ ସଂଖ୍ୟାଧିକ ଅପରାଧ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ରେପ୍, ହତ୍ୟା, ଚୋରି, ନୃଶଂସତା ଭଳି ଅନେକ ଘଟଣା ଘଟୁଛି ଏବଂ ପୋଲିସ ପାଖକୁ ଏହାର ଅଭିଯୋଗ ବି ଯାଉଛି। ତେବେ ବନ୍ଧୁଗଣ, ଆଜି ଆମେ ସେହିପରି ଏକ ନିନ୍ଦନୀୟ କାର୍ଯ୍ୟକଳାପ ଉପରେ ଆଲୋଚନା କରିବା। ଆଜିର ସଭ୍ୟ ସମାଜରେ ଅନେକ ସମୟରେ ଅସଭ୍ୟ କାର୍ଯ୍ୟକଳାପ ଆଦି ବୃଦ୍ଧି ପାଉଛି। ପ୍ରତିଦିନ ଦୁନିଆରେ ଆପଣ ଦେଖିବାକୁ ପାଉଥିବେ କିପରି ଭାବରେ ଭୟାନକ ଘଟଣା ସବୁ ଘଟିଯାଉଛି। ମାରପିଟରେ କେତେବେଳେ କାହାର ଜୀବନ ଚାଲିଯାଉଛି ତ ପୁଣି କିଏ ହତ୍ୟା ଷଡ଼ଯନ୍ତ୍ରର ଶିକାର ହେଉଛି। ଆଉ ଏକ ପ୍ରକାରର ଭୟ, ଅସ୍ଥିରତା ଦେଇ ମଣିଷକୁ ଏବେ ଦିନ କାଟିବାକୁ ପଡୁଛି। କ'ଣ କହିବ ଆଜିର ଲୋକଙ୍କୁ, ଯେଉଁମାନେ ଏହି ସମାଜର ଅଂଶ ବିଶେଷ ହୋଇ ମଧ୍ୟ ବେଳେବେଳେ ଏମିତି କିଛି କାର୍ଯ୍ୟ କରିଥାନ୍ତି, ଯାହା ସେମାନଙ୍କୁ ତ ଏ ସମାଜରେ ଲଜ୍ଜିତ ଏବଂ ଅପମାନିତ କରିଥାଏ, ତା ସହ ଏହା ପାରିପାର୍ଶ୍ୱିକ ସ୍ଥିତି ଉପରେ ମଧ୍ୟ ବେଶ ପ୍ରଭାବ ପକାଇଥାଏ। ଏଭଳି ସମାଜରେ କାହା ସହ କେତେବେଳେ କ'ଣ ଘଟିବ, ତାହା କହିବା ଏକ ପ୍ରକାର ମୁସ୍କିଲ ଅଟେ। ସେପରି ଆମେ କହିବାକୁ ଯାଉଥିବା ଘଟଣାରେ ରାଜଧାନୀର ଏକ ସେକ୍ସ ଏମ୍ଏମ୍ଏସ୍ ଭାଇରାଲ ଏବଂ ବ୍ଲାକମେଲିଂର କାହାଣୀ ସାମ୍ନାକୁ ଆସିଛି, ଯେଉଁଠିକି ଜଣେ ଯୁବକ ଜଣେ ଯୁବତୀଙ୍କ ସହିତ ମିଛ ପ୍ରେମ ସମ୍ପର୍କ ସୃଷ୍ଟି କରି ଶାରୀରିକ ସମ୍ପର୍କ ରଖି ଏହାର ଭିଡିଓ କରି ଏବଂ ବ୍ଲାକମେଲିଂ କରୁଥିବା ଅଭିଯୋଗ ହୋଇଛି। ଏହି ଯୁବକ ଜଣଙ୍କର ନାମ ହେଉଛି ସଚିଦାନନ୍ଦ ଦାସ, ଯିଏକି ଅଭିଯୋଗ ଆଣିଥିବା ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଏହାର ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ପରେ ଯୁବତୀ ଜଣଙ୍କ କୌଣସି କାରଣରୁ ଯୁବକଙ୍କ ବିଷୟରେ ଜାଣିବା ପରେ ସେ ତାଙ୍କଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ ଏବଂ ଶାରୀରିକ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ଏହାପରେ ଯୁବକ ଜଣଙ୍କ ସେକ୍ସ ଭିଡିଓ ଭାଇରାଲ କରିଦେବାର ଧମକ ଦେଇ ବ୍ଲାକମେଲ କରି ଯୁବତୀଙ୍କୁ ହଇରାଣ କରିଥିଲେ। ଏହାପରେ ଯୁବତୀ ଜଣଙ୍କ ଅଭିଯୋଗ ଆଣିବା ସହିତ ଏ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏହି ଘଟଣା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକାଲି ଏଭଳି ଘଟଣା ଅନେକାଂଶରେ ଦେଖିବାକୁ ମିଳୁଥିବାରୁ ପୋଲିସ ଏଥିପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓଟି ପସନ୍ଦ ଆସିଥିଲେ ଭିଡିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିନିଅନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ସହିତ ଅପଡେଟ୍ ରହିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।